ନବରଙ୍ଗପୁର ଜିଲ୍ଲା ଝରିଗୁଡ଼ା ନିକଟରେ ଟ୍ରକ୍ ଧକ୍କାରେ ୪ ବର୍ଷର ଶିଶୁ ମୃତ। ସୂଚନା ଅନୁସାରେ କନକ ମାଝୀ ଓ ତାଙ୍କ ୪ ବର୍ଷର ଝିଅ ମାଇଦଲପୁର ପୋକନାଗୁଡ଼ାରୁ ଝରିଗୁଡ଼ା ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲେ ଏବଂ ମାମୁଁ ଘରୁ ନିଜ ଘରକୁ ଫେରିବା ସମୟରେ ଝରିଗୁଡ଼ା ନିକଟରେ ଏକ ଟ୍ରକ୍ ୪ ବର୍ଷର ଶିଶୁ ସବିତା ମାଝୀଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସବିତା ମାଝୀଙ୍କ ମୃତ୍ୟୁ ଘଟିଥିଲା। ଟ୍ରକ୍ଟି ଦୁର୍ଘଟଣା ଘଟାଇ ସେଠାରୁ ଚମ୍ପଟ ମାରିଛି। ଉତ୍ତ୍ୟକ୍ତ ଲୋକେ ନବରଙ୍ଗପୁର ଉମରକୋଟ ରାସ୍ତାକୁ ଶିଶୁର ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ONA।